ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନେ ସମସ୍ତେ ଏହି କଥା ବେଶ ଭଲ ଭାବରେ ଜାଣିଛନ୍ତି ଯେ ମହାଦେବ ନିଜ ଭକ୍ତମାନଙ୍କ ଉପରେ ନିଜ କୃପା କରିବା ପାଇଁ କେବେ ପଛାଇ ନଥାନ୍ତି। ତେବେ କ'ଣ ଆପଣ ଏହା ଜାଣିଛନ୍ତି ଯେ ସଂସାରର ମଙ୍ଗଳ ପାଇଁ ଆଉ ସଂସାରକୁ ଜୀବନ ଦାନ ଦେବା ପାଇଁ ଭଗବାନ ଶିବ ବିଷ ପିଇଥିଲେ? କିନ୍ତୁ କିଛି ଲକ୍ଷଣ ମଣିଷର ଭଗବାନ ଶିବଙ୍କୁ ଜମା ପସନ୍ଦ ହୋଇନଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି କଥା କହିବାକୁ ଯାଉଛୁ, ଯାହା କରିବା ଦ୍ୱାରା ମଣିଷ ବହୁତ ବଡ଼ ପାପର ଭାଗୀ ହୋଇଥାଏ ଆଉ ଜୀବନ ସାରା ଦରିଦ୍ର ହୋଇ ରହିଥାଏ। କ'ଣ ଆପଣ ଏଇ ଭୁଲ କରୁଛନ୍ତି କି? ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ସେଇ ପାଞ୍ଚଟି ପାପ ବିଷୟରେ। ନମ୍ବର 1, ଭଗବାନ ଶିବ ସମସ୍ତଙ୍କୁ ଏକା ସମାନ ଦେଖିଥାନ୍ତି। ତେବେ ଯେଉଁ ମଣିଷ ନିଜ ଘରେ ଆସିଥିବା ଅତିଥିଙ୍କୁ ଭୋଜନ ନ ଦେଇ ବା ଅଥବା ଘରେ ସବୁ ଥାଇ ମଧ୍ୟ ଦୁଃଖୀକୁ ନ ଦେଇ ନିଜ ଲୋକଙ୍କ ସହ ସେହି ଭୋଜନ ଆନନ୍ଦ ନେଇଥାଏ, ସେହି ମଣିଷକୁ ମାତା ଅନ୍ନପୂର୍ଣ୍ଣାଙ୍କ ପାପ ଲାଗିଥାଏ। ଏହିଭଳି ମଣିଷ ଖାଇବାକୁ ପାଇନଥାନ୍ତି। ନମ୍ବର 2, ଯେଉଁ ବ୍ୟକ୍ତି ବିନା କାରଣରେ ନିର୍ଜୀବ ପ୍ରାଣୀମାନଙ୍କୁ ମାରିଥାନ୍ତି ବା ତାଙ୍କୁ ହଇରାଣ କରିଥାନ୍ତି, ତାଙ୍କୁ ଭଗବାନ ଶିବ ନିଜେ ଦଣ୍ଡ ଦେଇଥାନ୍ତି। ଆଉ ଗାଈ ଆଉ ଷଣ୍ଢକୁ ଯିଏ ବାଡ଼େଇଥାଏ ବା ଭୋଜନ ନ ଦେଇଥାଏ, ସେଇ ବ୍ୟକ୍ତିକୁ ଭଗବାନ ପାପୀ ବୋଲି ଘୋର ଦଣ୍ଡ ଦିଅନ୍ତି। ନମ୍ବର 3, ଯେଉଁ ମଣିଷ ଅନ୍ୟମାନଙ୍କ ଧନ ଛଡ଼େଇ ତା ଉପରେ ନିଜର ଅଧିକାର କରିଥାଏ, ସେହି ବ୍ୟକ୍ତି ବହୁତ ଦିନ ପର୍ଯ୍ୟନ୍ତ ସେହି ଧନ ସୁଖ ପାଇନଥାଏ। ତା ଜୀବନରେ ବହୁତ ଶୀଘ୍ର ଅନ୍ଧକାର ଆସିଥାଏ ଆଉ ସେ ନିଜ ଜୀବନରେ ବହୁତ ଦୁଃଖୀ ମଧ୍ୟ ହୋଇଥାଏ। ନମ୍ବର 4, ଯେଉଁ ପୁରୁଷ ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ ମହିଳା ବା ସ୍ତ୍ରୀ ଉପରେ ନଜର ପକାଇଥାଏ, ତାକୁ ଘୋର ପାପ ଲାଗିଥାଏ। ତେବେ ଯେଉଁ ସ୍ତ୍ରୀ ନିଜ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ଉପରେ ନଜର ପକାଇଥାଏ, ସେହି ବ୍ୟକ୍ତି ଜୀବନ ନର୍କ ହୋଇଯାଇଥାଏ ଆଉ ଜୀବନରେ କେବେ ଶାନ୍ତି ଅନୁଭବ କରିପାରନ୍ତି ନାହିଁ। ନମ୍ବର 5, ଯେଉଁ ବ୍ୟକ୍ତି ନିଜ କାମ ବାହାରେ କରିବା ପାଇଁ ସବୁବେଳେ ମିଛ କହିଥାଏ, ସେହି ବ୍ୟକ୍ତି ଦିନେ ନିଜ ମିଛ ପାଇଁ ଏଭଳି ଫସିଥାଏ ଯେ ସବୁ କିଛି ତାକୁ ହରାଇବାକୁ ପଡ଼ିଥାଏ। ତେବେ ଆପଣମାନେ କେବେ ଭୁଲରେ ବି ଏଭଳି କାମ କରିବେ ନାହିଁ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁଗଣ।